ତ ଆଜି ବର୍ଷା ହେଉଛି, ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରିବାକୁ ଯାଉଥିଲି, କିନ୍ତୁ ବର୍ଷା ଆଜି ଲଙ୍ଗ ଟାଇମ୍ ପରେ। ତ ସାଙ୍ଗମାନେ, ଏବେ ବର୍ଷା ଜୋରସେ ପକେଇଲା, ଟିକେ ଟିକେ ହଉଥିଲା, ଘଡ଼ଘଡ଼ି ବି ହଉଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। କାଲି ତ ବର୍ଷା ଟିକେ ପକେଇଲା। ଏଇ ଗୋଡ଼କୁ ଏମିତି ଟେକି ହେଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ ହଉନି। ରାଇଟ୍ ଗୋଡ଼ ବହୁତ ରିକଭରି ହେଲାଣି। କାଲି ବର୍ଷା ହେଇଥିଲା 4ଟାରୁ ପୁରା 7ଟା। ତ ଏତେ ମଶା ଆସୁଛନ୍ତି ଭିତରକୁ, ରୁମ୍ ଭିତରେ ରହି ହଉନି। ଆଉ କବାଟ ନବମୀ ଯେଉଁଦିନ ଥିଲା, ସେଇଦିନଠୁ ଆଉ ପିଲାମାନେ ପଢ଼ିବା ପାଇଁ ଆସିନାହାନ୍ତି। ଆଜି ବି ଆସିନାହାନ୍ତି। ସକାଳେ ଆସୁଥିଲେ 2-3 ଜଣ, ସେମାନେ ମଧ୍ୟ ଆସୁନାହାନ୍ତି। କ'ଣ ହେଲା କେଜାଣି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ବର୍ଷା ହେଉଛି, ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରିବାକୁ ଯାଉଥିଲି, କିନ୍ତୁ ବର୍ଷା ଆଜି ବହୁତ ଦିନ ପରେ ବର୍ଷା ହେଉଛି। ଯେଉଁ ଟାଇମ୍ରେ ବର୍ଷା ହେବା କଥା, ସେଇ ଟାଇମ୍ରେ ବର୍ଷା ହେଇନଥିଲା। ଆଜି ବର୍ଷା ହେଉଛି। ତ ଏବେ ଧାନ ବି ପାଚିବାକୁ ଯାଉଛି। ବର୍ଷା ହେଲେ ଧାନ ଯାକ ବି ଖରାପ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଛି 4ଟା। ବର୍ଷା ସହିତ ପବନ ବି ହେଉଛି। ତ ଧାନ ଯାକ କାର କାର ପାଚିଲାଣି। ଏମିତି ବର୍ଷା ହେଲେ ଧାନ ଯାକ ଖରାପ ହେଇଯିବ। ତ ସାଙ୍ଗମାନେ, ଏବେ ବର୍ଷା ଜୋରସେ ପକେଇଲା, ଟିକେ ଟିକେ ହଉଥିଲା, ଘଡ଼ଘଡ଼ି ବି ହଉଛି। ଆମ ଧାନ ବି ବାହାରିଲାଣି, କିନ୍ତୁ ପାଚିନି। ଆଉ କେତେ ଦିନ ପରେ ପାଚିଯିବ। କାହା କାହା ଘର ଧାନ ଆଜି କାଟିଛନ୍ତି? ବହୁତ ଅସୁବିଧା ଧାନ କାଟିଥିଲେ ବର୍ଷା ଏମିତି ହେଲେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। କାଲି ତ ବର୍ଷା ଟିକେ ପକେଇଲା। ଏଇ ଗୋଡ଼କୁ ଏମିତି ଟେକି ହେଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ ହଉନି। ରାଇଟ୍ ଗୋଡ଼ ବହୁତ ରିକଭରି ହେଲାଣି। କାଲି ବର୍ଷା ହେଇଥିଲା 4ଟାରୁ ପୁରା 7ଟା ଯାଏଁ ବର୍ଷା। 7ଟା ତ ନାହିଁ, କେତେଟା, 6ଟା ଯାଏଁ, 6ଟା ଯାଏଁ ବର୍ଷା ହଉଥିଲା ଟିକେ ଟିକେ। 4ଟା ବେଳେ ପ୍ରବଳ ବର୍ଷା ହେଲା। ତାପରେ ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିନି। ଆଜି ଆସିଛି ସକାଳେ। ଟାଇମ୍ 10ଟା ହେଲାଣି। ଆଉ ଟିକେ ଚାଲିବି ଅଧଘଣ୍ଟା। ଏବେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରୁଛି। ଚପଲ ପିନ୍ଧିକି ଏକ୍ସରସାଇଜ କରିସାରିଲିଣି। ଖାଲି ପାଦରେ ଏବେ ଚାଲୁଛି ଘଣ୍ଟାଏ। ଗୋଡ଼ ପୁରା ଟେକି ହେଉନଥିଲା, ଏବେ ଗୋଡ଼ ଟେକି ହେଉଛି, ସେଥିପାଇଁ ଖାଲି ପାଦରେ ଚାଲିବା ପ୍ରାକ୍ଟିସ୍ କରୁଛି। ଖରା ତ କାଲି ବର୍ଷା ହେଇଥିଲା, ଆଜି ଖରା ହେଉଛି। ସକାଳୁ ସକାଳୁ ଖରା ହେଉଛି, ଗରମ ଲାଗିଲାଣି। 8ଟାଠୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। 10ଟା ହେଲାଣି, ଆଉ ଅଧଘଣ୍ଟା ଖାଲି ପାଦରେ ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ରୁମ୍ ଭିତରକୁ ପଳେଇବି। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଅଧଘଣ୍ଟା କରିସାରିଲା ପରେ ଏଇଠି ଛିଡ଼ା ଉଠିବି। ଏଇ ଯେଉଁ ପାଇପ୍ରେ ହେଲେ ଅଧିକା ହାତର ପ୍ରେସର ଦେବାକୁ ପଡ଼ୁଛି, ବଡ଼ିର ଓଜନ ଗୋଡ଼ ଉପରେ ପଡ଼ୁନି, କିନ୍ତୁ ଏଇ ଯେଉଁ ଖୁଣ୍ଟ ଉପରେ ହାତ ରଖିଲେ ଅଧିକା ଓଜନ ସବୁ, ବଡ଼ିର ଯେତେ ଓଜନ ସବୁ ଗୋଡ଼ ଉପରେ ପଡ଼ିବ। ତ ସେଇଥିପାଇଁ ଏଇ ଜାଗାରେ ବି ଅଧଘଣ୍ଟା ଛିଡ଼ା ଉଠିବି। ତ ପ୍ରଥମେ ଦୁଇଟା ହାତକୁ ଧରିକି 10 ମିନିଟ୍ ଛିଡ଼ା ଉଠିବି। ତାପରେ ଗୋଟେ ହାତ ଛାଡ଼ିକି, ରାଇଟ୍ ହାତ ଛାଡ଼ିକି 10 ମିନିଟ୍, ଲେଫ୍ଟ ହାତ ଛାଡ଼ିକି 10 ମିନିଟ୍। ଏଇଠି ବି ବିଲକୁଲ ଛିଡ଼ା ଉଠି ହେଉନଥିଲା, ଏବେ ଏବେ ହେଉଛି। ଛିଡ଼ା ଉଠି ହେଉଥିଲା ଏମିତି ଧରିକି, କିନ୍ତୁ ଅଧିକା ପ୍ରେସର ଦେଇକି ଧରିବାକୁ ପଡ଼ୁଥିଲା ଏଇ ଯେଉଁ ଖୁଣ୍ଟକୁ। ଏବେ ନାହିଁ।
ଆଉ ଗୋଟେ ହାତ ଛାଡ଼ିକି ଏମିତି ଛିଡ଼ା ଉଠି ହେଉନଥିଲା। ତ ଏବେ ଚାଲିବା ଏକ୍ସରସାଇଜ କରିବି, ତାପରେ ଯାଇକି ଏଇଠି ଛିଡ଼ା ଉଠିବା ଏକ୍ସରସାଇଜ କରିବି। କାଲି 4ଟା ଟୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିପାରିଲିନି। ରୁମ୍ ଭିତରେ ରହିକି ବି ବୋର୍ ଲାଗୁଥିଲା। ଯେଉଁ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ବାହାରୁଥିଲି, ତ ସେଇ ଟାଇମ୍ରେ ହିଁ ପ୍ରବଳ ବର୍ଷା ଟିକେ ହେଲା। ତାପରେ ଝିପିରି ଝିପିରି ହେଉଥିଲା। 6ଟା ପାଖାପାଖି ବର୍ଷା କମିଲା। 6ଟା ଅଧେରେ ଚାଲିବା ଏକ୍ସରସାଇଜ କରିବା ପାଇଁ ରାତି ବାହାରିଲି, ଘଣ୍ଟାଟେ ଚାଲିଲି। ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରିବି ଏବେ। ବୁଟି ବି ପଳେଇବ ଗାଧେଇବା ପାଇଁ। କୋଉଠି ଯିବୁ? ଡ୍ୟାମ୍, ନଳକୂଅ, ବୋରିଂରେ ଗାଧେଇବ। ଏବେ ଗାଧଉଛି ବୋରିଂରେ, ନହେଲେ ସିଏ ଗାଧେଇବନି ବୋରିଂରେ। ଡ୍ୟାମ୍ ନହେଲେ ପୋଖରୀରେ ଗାଧେଇବା ପାଇଁ ଯିବ। ଏବେ ଥଣ୍ଡା ହେଇଛି, ସେଥିପାଇଁ ଘରେ ଗାଧଉଛି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଛି, ଚାଲିବା ଏକ୍ସରସାଇଜ କରୁଥିଲି, ରୁମ୍ ଭିତରକୁ ପଳେଇ ଆସିଲିଣି। ସନ୍ଧ୍ୟା ଟାଇମ୍ରେ ବହୁତ ମଶା, ଆଜି ମଶା କହିଲେ ବି ନାହିଁ, ତ ଏତେ ମଶା ଆସୁଛନ୍ତି ଭିତରକୁ, ରୁମ୍ ଭିତରେ ରହି ହେଉନି। ଆଉ କବାଟ ବନ୍ଦ କରିକି ରୁମ୍ ଭିତରେ ରହି ହେଉନି, ଏତେ ଗରମ ଲାଗୁଛି। ପିଲାମାନେ ଆସୁନାହାନ୍ତି ପଢ଼ିବା ପାଇଁ। ଦଶହରା ଦିନଠୁ ପିଲା ଆସୁନାହାନ୍ତି ପଢ଼ିବା ପାଇଁ। ସକାଳେ ଆସୁଥିଲେ 2-3ଟା, ତ ସେଇ ଯେଉଁ ପିଲା ବି 2-3 ଦିନ ଆସିଲେ, ଆଉ ଆସିଲେନି ପଢ଼ିବା ପାଇଁ। କ'ଣ ହେଲା କେଜାଣି, ନହେଲେ ଏଇ ଟାଇମ୍ରେ ପିଲାଙ୍କୁ ପଢ଼େଇଥାନ୍ତି। କହିଲେ ନାହିଁ, ବ୍ୟାଟ୍ ନ, ଏଇ ଯେଉଁ ମଶା ମାରିବା ବ୍ୟାଟ୍ ନଥିଲେ ରୁମ୍ ଭିତରେ ରହି ହେଇନଥାନ୍ତା। ସାଙ୍ଗମାନେ, ପିଲାମାନେ ଆସୁନାହାନ୍ତି ପଢ଼ିବା ପାଇଁ। ଆଜି ବି ଫୋନ୍ କରିଥିଲି, ମଶା ବସିବା ପାଇଁ ଦଉନାହାନ୍ତି ଯେତେ ମଶା। ତ ଏଇ ଯେଉଁ ମଶା ପାଇଁ ଘରେ ସମସ୍ତଙ୍କୁ ଜ୍ୱର ଆଣିଥିଲା। ଏବେ ତ କମିଗଲାଣି, କିନ୍ତୁ ଆଈମାକୁ କମିନି, ଟିକେ ଟିକେ ଅଛି। ଜ୍ୱର କମିଗଲାଣି, ବାକି ଠିକ୍ ସେ ଖାଉନାହାନ୍ତି। କାଲି ପୁଣି ଇଞ୍ଜେକ୍ସନ୍ ଦିଆହେଇଥିଲା। ମାଆଙ୍କୁ ବି କମିଗଲାଣି, ଖାଇବା ଠିକ୍ ସେ ଖାଉନାହାନ୍ତି। ତ ରୁମ୍ ବାହାରେ ସେ ଯେଉଁ ବାରଣ୍ଡାରେ ବସିଥିଲେ ଆଈମା, ଜ୍ୱର ହେଉଛି, ମଶା ଏତେ ଜୋରସେ, ତଥାପି ବସିଥିଲେ ବାହାରେ। ଏବେ ରୁମ୍ ଭିତରକୁ ଡାକିଛି, ରୁମ୍ ଭିତରେ ଅଛନ୍ତି। ଏମିତିରେ ବି ପିଲାମାନେ ଆସିନାହାନ୍ତି, ନହେଲେ ତାଙ୍କ ରୁମ୍କୁ ପଳେଇ ଯାଇଥାନ୍ତେ। ସାଙ୍ଗମାନେ, ପିଲାମାନେ ଦଶହରା ଆଗରୁ ନବମୀ ଯେଉଁଦିନ ଥିଲା, ସେଇ ଦିନଠୁ ଆଉ ପିଲାମାନେ ପଢ଼ିବା ପାଇଁ ଆସିନାହାନ୍ତି। ଆଜି ବି ଆସିନାହାନ୍ତି। ସକାଳେ ଆସୁଥିଲେ 2-3 ଜଣ, ସେମାନେ ମଧ୍ୟ ଆସୁନାହାନ୍ତି। କ'ଣ ହେଲା କେଜାଣି, ନହେଲେ ଏଇ ଟାଇମ୍ରେ ପିଲାମାନେ ଆସିଥାନ୍ତେ। ଏତେ ମଶା, ବସିବା ପାଇଁ ଦଉନାହାନ୍ତି। ତ ପଟେଇ ବି କଏଲ୍ ପାଇଁ, ବିନା କଏଲ୍ରେ ଏଇ ଯେଉଁ ରୁମ୍ ଭିତରେ ଏଇ ଟାଇମ୍ରେ ରହି ହେଉନି। ଆଉ ସକାଳେ 2ଟା ଟାଇମ୍, ସନ୍ଧ୍ୟା ଆଉ ସକାଳରେ ମଶା ଏତେ ଜୋରସେ ପଳେଇ ଆସନ୍ତି। ସେଇ ଯେଉଁ ଉପରେ ଟିଣ ଅଛି, ସେଇ ସାଇଡ଼୍ ଦେଇକି ଆସୁଛନ୍ତି, କବାଟ ବନ୍ଦ ଥିଲେ ବି। ତ ଗାଁରେ ପିଲାମାନେ ଏମିତି ପର୍ବପର୍ବାଣୀ ହେଲେ ସମସ୍ତେ ଆସନ୍ତିନି ପଢ଼ିବା ପାଇଁ। କିଏ ଆସୁଥିବେ, କିଏ ଆସିବେନି। ତ 2-3 ଜଣ ସକାଳେ ଆସୁଥିଲେ, ସେମାନେ ବି ଆସୁନାହାନ୍ତି। ନହେଲେ ସକାଳେ 2-3 ଜଣକୁ ପଢ଼ାଉଥିଲି। ସମସ୍ତଙ୍କୁ ତ ସକାଳେ ପଢ଼େଇ ପାରୁନାହିଁ, ଚାଲିବା ଏକ୍ସରସାଇଜ ବି କରୁଛି। ତ ସେଇଥିପାଇଁ ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ 4 ଜଣ 4 ଜଣ ଆସିବା ପାଇଁ କହିଛି। ଆଜି 4 ଜଣ, କାଲି 4 ଜଣ, ଏମିତି 16 ଜଣ ଆସିଛନ୍ତି ପଢ଼ିବା ପାଇଁ। ତ 4 4 ଜଣ ଆସିବେ ଆଉ ସଣ୍ଡେରେ ସବୁ ପିଲା ଆସିବେ। ସଣ୍ଡେରେ ଯେଉଁ 6 ଦିନ ପଢ଼ା ହେଇଥିବ ସେଇଟା ଏକ୍ଜାମ୍ କରେଇବି। ଏବେ କାଲି ଶନିବାର, ପରଦିନ ରବିବାର, ତ 2 ଦିନ ଆଉ ଆସିବେନି ବୋଧେ, ସୋମବାର ହିଁ ଆସିବେ। ମଶା କଏଲ ଲଗେଇଲେ ଧୂଆଁ ହେଲା, ମାନେ ମଶା ଗୋଟେ ବି ଦିଶିବେନି। ପୁଣି ମଶା କଏଲ ସରିଲା, ତାପରେ ପୁଣି ମଶା ରାତିରେ ଲଗେଇକି ଶୋଇଥିଲୁ, ସକାଳ ହେଇନଥିଲା। 4ଟାରେ ଏକ୍ସରସାଇଜ କରିବା ପାଇଁ ଉଠିଲି, ମଶା ଅଧିକା ଥିଲେ। ପୁଣି ମଶା କଏଲ ଥିଲା, ସେଇଟା ଲଗେଇଲାରୁ ଆଉ ମଶା ଦିଶିଲେନି। ବସେଇବା ପାଇଁ ଦେବେନି। ଆଉ ଯଦି ପିଲାମାନେ ପଳେଇ ଆସିବେ ପଢ଼ିବା ପାଇଁ, ଜଣେ ଥିଲେ ଏତେ ବି ନାହିଁ, ଆଉ ପିଲାମାନେ ଏ ଭିତରେ 15-16 ଜଣ ଆସିଲେ, ଏତେ ମଶା, ମଶା କଏଲ ଲଗେଇଲା ପରେ ବି ପଳେଇ ଆସୁଛନ୍ତି। ଗହଳି ହେଲେ ଅଧିକା ମଶା, ଯଦି ଗହଳି ଟିକେ କମ୍ ଥିବ ତାହେଲେ ମଶା ଟିକେ କମୁଛନ୍ତି। ତ ସାଙ୍ଗମାନେ, ପିଲା ତ ଆସିବେନି ଆଜି, ତ ମାକୁ ସାହାଯ୍ୟ କରିବି ରୋଷେଇ କରିବାରେ। ସାଙ୍ଗମାନେ, ପିଲାମାନେ ତ ପଢ଼ିବା ପାଇଁ ଆସୁନାହାନ୍ତି, ତ ତେଣୁକରି ଏଇ ଟାଇମ୍ରେ ରୋଷେଇ କରିଦେଉଛି। ମା ବାଡ଼ିଆଡ଼େ ଭାତ କରିବେ ଆଉ ମୁଁ ଏଇଠି ତରକାରୀ ନହେଲେ ଡାଲମା, ଭଜା କେଉଁଟା ଗୋଟେ କରିଦେଉଛି। ଆଉ ମାଆଙ୍କୁ ବି ରେଷ୍ଟ ମିଳିଯିବ ସେଇଠି, ଆଉ ରୋଷେଇ କରିବେନି ମୁଁ ଯଦି ଗ୍ୟାସ୍ରେ ରୋଷେଇ କରିଦେବି। ତ 2ଟା ଚୁଲା ନାହିଁ, ସିଙ୍ଗଲ ଚୁଲା। ବାହାରେ ଯେତେବେଳେ ଚିକେନ୍ ମାଛ ହେଉଥିଲେ ବାହାରେ ରୋଷେଇ କରୁଥିଲି, ତ ସେଇଥିପାଇଁ ଭାବିଲି ଗ୍ୟାସ୍ ଥିଲା, ବାକି ସିଙ୍ଗଲ ଚୁଲା ନଥିଲା, ତ ସିଙ୍ଗଲ ଚୁଲାଟେ ଆଣିଛି। ଏଇଠି କେବଳ ଯେଉଁଦିନ ଆଇଁଷ ହେଉଥିଲା ସେଇଦିନ ରୋଷେଇ କରିଥିଲି, କିନ୍ତୁ ଏବେ ମାଆଙ୍କୁ ରୋଷେଇ କରିବାରେ ଟିକେ ସାହାଯ୍ୟ କରୁଛି। ତ ପିଲା ଆସିନଥିଲେ ଏଇଠି ସାଦା ତରକାରୀ, ଡାଲମା ଏସବୁ କରିଦେଉଛି। ତ ସାଙ୍ଗମାନେ, ଏବେ ବସିକି ରୋଷେଇ କରିବି, ପିଲା ତ ଆସିବେନି, ଟାଇମ୍ ବି 5:30 ଉପରେ ହେଲାଣି, ନହେଲେ 5ଟା ପୂର୍ବରୁ ପଳେଇ ଆସିଥାନ୍ତି, ଗୋଟେ ବି ଆସିଲେଣି ପଢ଼ିବା ପାଇଁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।